ଥିଲା କାଠର ରଥ, ନା ଥିଲା ରଥ ଦଉଡ଼ି। ପହଣ୍ଡି ପରେ ଯନ୍ତ୍ରଚାଳିତ ଅଟୋରେ ବିଜେ କଲେମହାପ୍ରଭୁ ଶ୍ରୀଜଗନ୍ନାଥ। ଅଟୋକୁ ସଜେଇ ଘଣ୍ଟ ମୃଦଙ୍ଗ ବାଜଣାରେ ଜୟ ଜଗନ୍ନାଥ ଡାକ ଦେଇ ଗାଁ ପରିକ୍ରମା କରାଇଲେ ଶ୍ରଦ୍ଧାଳୁ। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ମାଧବରିଡ଼ା ଗାଁ ତ୍ରିବେଣୀ ଆଶ୍ରମରେ ବିଜେ କରିଥିବା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ଦୃଶ୍ୟ। କାଠର ରଥ ନଥିବାରୁ ପ୍ରଥମେ ଶଗଡ଼ରେ ରଥଯାତ୍ରା ହେଉଥିଲା। ଏବେ ଶଗଡ଼ର ଅଭାବ ଯୋଗୁଁ ଅଟୋରେ ରଥଯାତ୍ରା ଆୟୋଜନ କରାଯାଉଛି ବୋଲି କହିଛନ୍ତି ଆଶ୍ରମର ମଠାଧୀଶ ଏବଂ ଗ୍ରାମବାସୀ।
ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିଛି ଆଉ ବେଶୀ ଖୁସି ଲାଗେ ମହାପ୍ରଭୁ ଦେଖିବା ପାଇଁ, ସେଥିପାଇଁ ଆସିଛି। ସବୁଠି ହଉଛି, ଏଇଠି ମହାପ୍ରଭୁ ଅଟୋରେ ଯାଉଛନ୍ତି। ଠାକୁର ଠାକୁର ଆଉ ଦେଖିବା ପାଇଁ ଆସିଛି। ଏଇଠି ରଥଯାତ୍ରା ତ, ସେଥିପାଇଁ ଦେଖିବାକୁ ଆସିଛି।
90 ସାଲଠୁ ଜଗନ୍ନାଥ ଆସିକି ରହିଲେ ଆଉ 90 ସାଲରୁ ରଥଯାତ୍ରା ଚାଲିଛି। ଆଗ ଶଗଡ଼ରେ ନିଆହଉଥିଲା, ଶଗଡ଼ ଅଭାବରୁ ଏବେ ଟେମ୍ପୁରେ ନିଆହଉଛି। ଆଉ ପହଣ୍ଡି ଯେମିତି ହବା କଥା ସେମିତି ହେଇକି ଅଟୋରେ ମାଧବବିଡ଼ା ଗ୍ରାମକୁ ଯାଇକି ବୁଲିକି ଆସୁଛନ୍ତି। ଗାଁ ଭ୍ରମଣ କରିକି ସବୁ ପୂଜାପୂଜି ହଉଛି, ଗାଁ ଲୋକମାନେ ସବୁ ଭୋଗ କରୁଛନ୍ତି। ତାପରେ ଗାଁରେ ସବୁ ଭକ୍ତମାନେ ଦର୍ଶନ କଲା ପରେ ଜଗନ୍ନାଥ ପୁଣି ଆଶ୍ରମକୁ ଆସିକି ସିଂହାସନରେ ବିଜେ କରୁଛନ୍ତି।
ଏହି ଆଶ୍ରମରେ ମନ୍ଦିର ପ୍ରତିଷ୍ଠା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରିବା ନେଇ ଗତ 1990 ମସିହାରେ ଏକ ଅଲୌକିକ ଘଟଣା ଘଟିଥିବା କୁହାଯାଏ। ନିକଟସ୍ଥ ବଡ଼ ନଦୀର ବନ୍ୟା ପାଣିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ କାଠର ବିଗ୍ରହ ଭାସି ଭାସି ଆସୁଥିବା ବେଳେ ଜଣେ ମହିଳା ତାହା ଉଦ୍ଧାର କରିଥିଲେ। କିଛିଦିନ ନିଜ ଘରେ ରଖି ପୂଜାର୍ଚ୍ଚନା କଲେ। ପରବର୍ତ୍ତୀ ସମୟରେ ଠାକୁରଙ୍କୁ ଆଣି ମାଧବରିଡ଼ା ସ୍ଥିତ ତ୍ରିବେଣୀ ଆଶ୍ରମରେ ରଖିଲେ। ଆଶ୍ରମର ସାଧୁ ସନ୍ଥ ଏବଂ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିରଟିଏ ନିର୍ମାଣ କରାଗଲା। ପ୍ରତିବର୍ଷ ରଥଯାତ୍ରା ମଧ୍ୟ କରାଗଲା। ହେଲେ କାଠର ରଥଟିଏ ହୋଇନପାରିବାରୁ ପ୍ରଥମେ ଶଗଡ଼ ଆଉ ଏବେ ଭଡ଼ା ଅଟୋରେ ରଥଯାତ୍ରା କରାଯାଉଛି। ଦୀର୍ଘ 35 ବର୍ଷ ଧରି ଏଭଳି ବ୍ୟତିକ୍ରମ ବ୍ୟବସ୍ଥା ଭିତରେ ପାଳିତ ହୋଇଆସୁଛି ଏଠାକାର ରଥଯାତ୍ରା। ଆର୍ଥିକ ଅଭାବ ହେତୁ କାଠର ରଥଟିଏ ନିର୍ମାଣ ହୋଇପାରୁନଥିବା କୁହାଯାଉଛି। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ କିଛି ଜଣଙ୍କ ଉଦ୍ୟମ କ୍ରମେ ବନ ବିଭାଗ ସହଯୋଗରେ ରଥ କାଠ ଜନିତ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ସମାଧାନ ହେବାକୁ ଯାଉଥିବା ଜଣାପଡ଼ିଛି।
ବଡ଼ ନଦୀକି ବଙ୍କା ମୁହାଣରେ ଠାକୁର ବିରାଜିତ ହେଇଥିଲେ। ଠାକୁର ଉଭଳେଇକିରି ପଡ଼ିଥିଲେ। ମୁଁ ତାଙ୍କୁ ଦେଖିକିରି ପ୍ରଭୁ ନିସ୍ତରିଲି ନିସ୍ତରିଲି ଭାବି ମୁଁ ଠାକୁରଙ୍କୁ ନେଇକିରି ଉପରକୁ ଉଠାଇଲି। ମୋର ପ୍ରଭୁ ଥିଲେ ସେତେବେଳକୁ ସ୍ୱାମୀ, ତାଙ୍କୁ ଡାକିଲି। ଏଇ ବଡ଼ ପୁଅ ଯୋଉ ଆସିଛି, ସେ ପୁଅ ଆସିଲା ସାଥିରେ, କହିଲା, "ବାବା, ଆଉ ଠାକୁରଙ୍କୁ ନେଇକିରି ଯିବା ହାରି।" ବାବୁ ପୁଅ ଦି ଜଣ ଯାକ ଧରିଲୁ, ତିନି ଜଣ ଯାକ ଘରକୁ ନେଇକିରି ଆସିଲୁ। ଭକ୍ତମାନଙ୍କୁ ଡକେଇକିରି, ସବୁ ନାମ ପାର୍ଟିକି ଡକେଇକିରି ଆମେ ପ୍ରାଣ ପ୍ରତିଷ୍ଠା କରି ଘରେ ବସେଇଥିଲୁ। ଠାକୁର ସ୍ୱପ୍ନ ଜାଗ୍ରତ ଯେତେବେଳେ କଲେ, ଆମେ ଆଣିକିରି ଏଇ ଆଶ୍ରମ ତ୍ରିବେଣୀ ଆଶ୍ରମରେ ବାବା ମାନେ ଯାଇଥିଲେ ହେରି କୋଉଠିକି ଆମେ ଜାଣିନୁ। ବାପାନି ଯାଇଥିଲେ, ନାମ ଯଜ୍ଞ ହଉଥିଲା। ଠାକୁରଙ୍କୁ ରଖିଲୁ। ଏତେ ଅକାଳ ପାଣି ଯେ ଠାକୁରଙ୍କୁ ନେଇକିରି ଆସିଲା ଆସିକି ପାଟିରେ ପାଣି ପଶି ଯାଉଥିଲା।
ଆମର ଆଗ ଶଗଡ଼ରେ ଗାଁରେ ଥିଲା, ଶଗଡ଼ ଯାଉଥିଲା, ଶଗଡ଼ରେ ରଥକୁ ଜଗନ୍ନାଥକୁ ନଉଥିଲୁ। ବର୍ତ୍ତମାନ ଏବେ ଶଗଡ଼ ଗାଁରେ ଭାଗିଗଲା। ବର୍ତ୍ତମାନ ଏବେ ଡାଲା ଅଟୋରେ ଆମେ ନଉଛୁ। ଆଉ ଆପଣ ମୋର ଦୟା ହେଲେ ଗୋଟେ ରଥ ଯଦି ହେଇପାରିବ, ଆମ ଜଗନ୍ନାଥ ଆରାମସେ ଗାଁ ବୁଲିକିରି ଆସିପାରିବେ ବୋଲି ଆମର ଅନୁରୋଧ ଏତିକି।
ଦୁଃଖଦାୟକ ଘଟଣା ହେଲେ ମଧ୍ୟ ଆନନ୍ଦ ମନରେ ଏହା କରାଯାଉଛି, କାରଣ ସମସ୍ତ ଭକ୍ତମାନେ ଏକାଠି ହୁଅନ୍ତି। ଚାହେଁ ସେ କାଠର ରଥ ହଉ, ଚାହେଁ ସେ ଲୁହାର ରଥ ହଉ, କିନ୍ତୁ ପ୍ରଭୁ ଆସିବାଟା ଆସିବେ, ପ୍ରଭୁ ଦେଖିବାଟା ଦେଖିବେ, ପ୍ରଭୁଙ୍କୁ ଆଗେ ଦୁଃଖ ଜଣେଇବାଟା ଜଣେଇବେ, ପ୍ରଭୁଙ୍କ ଦୁଃଖ, ପ୍ରଭୁ ଆମର ଦୁଃଖ ଶୁଣିବେ। ଏହା ହିଁ ଆମର ପ୍ରଭୁଙ୍କ ପାଖରେ ମାନେ ପ୍ରଣାମ। ପ୍ରଭୁ ଆମ କଥା ନିଶ୍ଚୟ ଶୁଣିବେ। ସିଏ ଯୋଉ ରୂପରେ ଆସନ୍ତୁ, ଯୋଉ କାର୍ଯ୍ୟରେ ଆସନ୍ତୁ, ଯେପରି ଆସନ୍ତୁ, ତାହିଁରେ କିଛି ସନ୍ଦେହ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଭଗବାନ ଆମ କଥା ଶୁଣିବେ।
ବ୍ୟବସ୍ଥାରେ ଯେତେ ବ୍ୟତିକ୍ରମ ହେଲେ ମଧ୍ୟ ଭକ୍ତଙ୍କ ଭକ୍ତି ପାଖରେ ସବୁକିଛି ତୁଚ୍ଛ ପାଲଟିଯାଏ।
ମାଧବରିଡ଼ାଠାରେ ଆୟୋଜିତ ହେଉଥିବା ଏଭଳି ରଥଯାତ୍ରା ତାହାର ଜ୍ୱଳନ୍ତ ଉଦାହରଣ। ହେଲେ ବେଳେବେଳେ ପ୍ରଶ୍ନ ଉଠେ, ଏମିତିକା ବ୍ୟତିକ୍ରମ ଅଭାବରୁ ନା ଅବହେଳାରୁ? ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।